ଆହୁରି ଭୟଙ୍କର ହେବ ଇରାନ ଆଉ ଇସ୍ରାଏଲର ଯୁଦ୍ଧ। ଏହା ତୃତୀୟ ବିଶ୍ୱଯୁଦ୍ଧ ରୂପ ନେବାର ଆଶଙ୍କା କରାଯାଉଛି। ଇରାନ ଆଉ ଇସ୍ରାଏଲର ଯୁଦ୍ଧରେ ଏବେ ଏଣ୍ଟ୍ରି ମାରିଛି ଚୀନ। ଇରାନରେ ପହଞ୍ଚିଗଲା ଚୀନର 3 କାର୍ଗୋ ବିମାନ। କାର୍ଗୋ ବିମାନରେ ଇରାନକୁ ଚୀନ ଯୁଦ୍ଧାସ୍ତ୍ର ପଠାଇଥିବା କଥା ଚର୍ଚ୍ଚା ହେଉଛି। ଇରାନକୁ ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ପଠାଇଛି ଚୀନ। ଗୋଟେ ପଟେ ଇସ୍ରାଏଲକୁ ଆମେରିକାର ସମର୍ଥନ ମିଳୁଛି, ଅନ୍ୟପଟେ ଇରାନ ସପକ୍ଷରେ ବାହାରିଛି ଚୀନ ଆଉ ରୁଷିଆ। ଇରାନ ଇସ୍ରାଏଲ ଯୁଦ୍ଧ ନେବ କି ତୃତୀୟ ବିଶ୍ୱଯୁଦ୍ଧ ରୂପ? କାରଣ ବିଶ୍ୱର ଶକ୍ତିଶାଳୀ ଦେଶଗୁଡ଼ିକ ବର୍ତ୍ତମାନ ନିଜ ନିଜର ପକ୍ଷ ସ୍ପଷ୍ଟ କଲେଣି। ଗୋଟେ ପଟେ ଇସ୍ରାଏଲକୁ ପ୍ରଥମରୁ ଆମେରିକା ବ୍ୟାକ୍ କରି ଆସୁଛି, ଆମେରିକା ସବୁ କ୍ଷେତ୍ରରେ ସପୋର୍ଟ କରି ଆସୁଛି, ସାହାଯ୍ୟ କରି ଆସୁଛି, ଏବଂ ଏପଟେ ଇରାନ ଆଉ ଏକା ନାହିଁ। ଇରାନ ସପକ୍ଷରେ ରଷିଆ ମଧ୍ୟ ପୂର୍ବରୁ ବାହାରିଥିଲା, ଏବେ ଚୀନ ମଧ୍ୟ ଅନେକ କିଛି ବିମାନ, ଯୁଦ୍ଧାସ୍ତ୍ର, କାର୍ଗୋ ଏଭଳି ଅନେକ କିଛି ଇରାନକୁ ପଠାଇଥିବା କଥା କୁହାଯାଉଛି। ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ଚୀନ ପଠାଇଛି। ଯୁଦ୍ଧରେ ଏଣ୍ଟ୍ରି ନେଇ 15 ଦିନ ଭିତରେ ନିଷ୍ପତ୍ତି ନିଆଯିବା କଥା ଆମେରିକା କହୁଥିଲା। ଇରାନର ସାମରିକ ଠିକଣା ଉପରେ ଇସ୍ରାଏଲ ମିସାଇଲ ମାଡ଼ କରୁଛି। ତେହେରାନର ଆନ୍ତରିକ ସୁରକ୍ଷା ମୁଖ୍ୟାଳୟ ଉପରେ ମଧ୍ୟ ଆଟାକ୍ ହୋଇଛି। ଆକ୍ରମଣରେ ତେହେରାନର ଆଉ ଜଣେ ପରମାଣୁ ବୈଜ୍ଞାନିକଙ୍କର ମୃତ୍ୟୁ ହୋଇଛି। ଏଭଳି ଅନେକ ଘଟଣା ଇସ୍ରାଏଲ ଆକ୍ରମଣ ପରେ ସାମ୍ନାକୁ ଆସୁଥିଲା, କିନ୍ତୁ ଇରାନ ପାଇଁ ମଧ୍ୟ ଏବେ ସମର୍ଥନ ସହଯୋଗର ହାତ ବଢ଼ାଇଛି ଚୀନ। ତେଣୁ ପରିସ୍ଥିତି ଆଗକୁ କ'ଣ ହେବ ତାକୁ ଅପେକ୍ଷା ରହିଛି। କୁହାଯାଏ ପ୍ରେମ ଏବଂ ଯୁଦ୍ଧରେ ସବୁକିଛି ସମ୍ଭବ। ଇରାନ ଆଉ ଇସ୍ରାଏଲ ଯୁଦ୍ଧରେ ସେମିତି କିଛି ଦୃଶ୍ୟ ସାମ୍ନାକୁ ଆସିଲାଣି କି? କାରଣ ଇରାନ ଇସ୍ରାଏଲ ଯୁଦ୍ଧରେ ଫୁଟିଲାଣି କ୍ଲଷ୍ଟର ବୋମା। ଅଭିଯୋଗ ହେଉଛି ଇସ୍ରାଏଲର ଜନବସତି ଇଲାକାରେ ଏହି ବୋମା ପକାଇଛି ଇରାନ। ପ୍ରଥମ ଥର ପାଇଁ ଏହି କ୍ଲଷ୍ଟର ବୋମାର ବ୍ୟବହାର କରାଯାଇଛି। ଏମିତି ଏକ ବୋମା ଯାହାର ବ୍ୟବହାର ଉପରେ ରହିଛି କଟକଣା। ଗୋଟିଏ ମିସାଇଲରୁ ବାହାରିଥାଏ 20ରୁ ଅଧିକ ବୋମା। ଇରାନର ଏହି ଆକ୍ରମଣକୁ ଅଟକାଇ ପାରିଲା ନାହିଁ ଇସ୍ରାଏଲର ଆଇରନ୍ ଡୋମ୍।
ଇରାନ ଇସ୍ରାଏଲ ଯୁଦ୍ଧରେ ଫୁଟିଲା କ୍ଲଷ୍ଟର ବୋମା। ଆଟାକ୍ କରି ଇସ୍ରାଏଲକୁ ସରପ୍ରାଇଜ କଲା ଇରାନ। କ୍ଲଷ୍ଟର ବୋମାକୁ ରୋକି ପାରିଲାନି ଆଇରନ୍ ଡୋମ୍। ଇରାନ ଇସ୍ରାଏଲ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଥିବା ବେଳେ ଗୁରୁବାର ରାତିରେ ଅଚାନକ ହମଲା କରି ଇସ୍ରାଏଲକୁ ଚମକାଇ ଦେଇଛି ଇରାନ। ଏମିତି ଏକ ଆକ୍ରମଣ ଯାହାକୁ ଇସ୍ରାଏଲର ସୁରକ୍ଷା କବଚ ଆଇରନ୍ ଡୋମ୍ ମଧ୍ୟ ରୋକି ପାରିଲାନି। ଇସ୍ରାଏଲ ଅଭିଯୋଗ କରିଛି, ଇରାନ ଏହି ଆକ୍ରମଣ ପାଇଁ ବ୍ୟବହାର କରିଛି କ୍ଲଷ୍ଟର ବୋମା।
କ୍ଲଷ୍ଟର ବୋମା ଇଏ ଏମିତି ଏକ ବୋମା ଯାହାକୁ ବିଶ୍ୱର 123 ଦେଶ ବ୍ୟାନ୍ କରିଛନ୍ତି। ଇଏ ଏମିତି ଏକ ବୋମା ଯାହା ଭୟଙ୍କର ଯୁଦ୍ଧ ସମୟରେ ମଧ୍ୟ ଏହା କଟକଣା ରହିଛି। ତେବେ ଯଦି ସତରେ ଇରାନ ଏ ବୋମା ବ୍ୟବହାର କରିଥାଏ, ତେବେ ଯୁଦ୍ଧର ଗତି କୁଆଡ଼େ ଯିବ ତାହା ଆକଳନ କରିବା ବେଶ ମୁସ୍କିଲ।
କ'ଣ ଏହି କ୍ଲଷ୍ଟର ବୋମା? କାହିଁକି ଆଇରନ୍ ଡୋମ୍ ରୋକି ପାରିଲାନି? କାହିଁକି ଏହା ଉପରେ ଲାଗିଛି କଟକଣା? ଏଆଇ ଦ୍ୱାରା ତିଆରି କରାଯାଇଥିବା ଏହି ଭିଡିଓକୁ ଦେଖନ୍ତୁ, କେତେ ଖତରନାକ ଏହି କ୍ଲଷ୍ଟର ବୋମା। ଏହା ଏମିତି ଏକ ବୋମା ଯାହାକୁ ଗୋଟିଏ ମିସାଇଲରେ ହିଁ ରଖି ଟାର୍ଗେଟ କରାଯାଇଥାଏ। ଟାର୍ଗେଟକୁ ହିଟ୍ କରିବା ଆଗରୁ ଏହି ମିସାଇଲଟି ଆକାଶରେ ବିସ୍ଫୋରଣ ହୋଇଥାଏ, ଯେଉଁଥିରୁ ଅନେକ ଛୋଟ ବୋମା ବାହାରି ଏକ ଫୁଟବଲ ଭଳି ବିଶାଳ ଅଞ୍ଚଳ ଉପରେ ଅସଂଖ୍ୟ ବୋମା ବର୍ଷଣ କରିଥାଏ। ଏହାର ଲକ୍ଷ୍ୟ ହେଲା କମ୍ ସମୟ ମଧ୍ୟରେ ଏକାଥରେ ସେହି ଇଲାକାକୁ ବର୍ବାଦ କରିବା। ଚିନ୍ତାଜନକ ହେଲା, ଏଥିରେ 10ରୁ 40% ବୋମା ନ ଫୁଟି ସେମିତି ମାଟିରେ ହିଁ ମିଶିଯାଏ। ଏହା ବୋମା ବୋଲି ଜାଣିବା ମୁସ୍କିଲ। ତେବେ ଅନେକ ଦିନ ପରେ ବିସ୍ଫୋରଣ ହୋଇ ଏହା ପ୍ରବଳ କ୍ଷୟକ୍ଷତି କରିଥାଏ। ଇରାନ ଆକ୍ରମଣରେ ଜନବସତି ଇଲାକାରେ କ୍ଷୟକ୍ଷତି ହୋଇଥିବା ଅଭିଯୋଗ କରିଛି ଇସ୍ରାଏଲ। ଜାଣିଶୁଣି ହସ୍ପିଟାଲ ସମେତ ଜନବସତି ଇଲାକାକୁ ଟାର୍ଗେଟ କରାଯାଇଥିବା ଆଇଡିଏଫ୍ କହିଛି। ଏହି ଦୃଶ୍ୟ ହେଉଛି ଇସ୍ରାଏଲର ସେହି ଇଲାକାର ଯାହାକୁ ଟାର୍ଗେଟ କରିଥିଲା ଇରାନ। କେତେ ମୃତାହତ ହୋଇଛନ୍ତି ସେ ନେଇ ଇସ୍ରାଏଲ କିଛି ସ୍ପଷ୍ଟ ସୂଚନା ଦେଇନଥିଲେ ବି ଯେଉଁ ଭିଡିଓ ସାମ୍ନାକୁ ଆସିଛି ସେଥିରେ ବହୁତ ବଡ଼ ଧରଣର କ୍ଷୟକ୍ଷତି ହୋଇଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଇରାନ କହିଛି, ଯେଉଁ ହସ୍ପିଟାଲ ଉପରେ ଆକ୍ରମଣ କରାଯାଇଛି ଏହାର ଅଣ୍ଡରଗ୍ରାଉଣ୍ଡରେ ଇସ୍ରାଏଲ ସେନା ଅପରେସନ କରୁଥିଲା।
ଯଦି ସତରେ ଇସ୍ରାଏଲ ଉପରେ ଇରାନ କ୍ଲଷ୍ଟର ବୋମା ବ୍ୟବହାର କରିଥାଏ, ତେବେ ଆଗକୁ ଯୁଦ୍ଧ ମୋଡ଼ କୁଆଡ଼େ ଯିବ ତାହା ଆକଳନ କରିବା ବେଶ ମୁସ୍କିଲ।
କାହିଁକି ନା ପରବର୍ତ୍ତୀ ମୁହୂର୍ତ୍ତରେ ଇରାନ ଉପରେ ମଧ୍ୟ ଇସ୍ରାଏଲ ଆକ୍ରମଣ କରିପାରେ। ଆଜିକା ସ୍ଥିତିରେ ଦୁଇ ଦେଶ ମୁଣ୍ଡ ନୁଆଇବା ପାଇଁ କେହି ରାଜି ନାହାନ୍ତି। ତେଣୁ ଯୁଦ୍ଧ ଆଗକୁ କୁଆଡ଼େ ମୋଡ଼ ନେବ, ତାହା ଏବେଠୁ ଆକଳନ କରିବା ମୁସ୍କିଲ ହୋଇପଡ଼ିଛି।
କେବଳ କ୍ଲଷ୍ଟର କାହିଁକି, ଇସ୍ରାଏଲ ଉପରେ ଇରାନ ଘାତକ ଅସ୍ତ୍ର ସେଜିଲ ଦ୍ୱାରା ଆକ୍ରମଣ କରିଥିବା ସାମ୍ନାକୁ ଆସିଛି। ପ୍ରଥମ ଥର ଇରାନ ବ୍ୟବହାର କରିଛି ଏମ୍ଆରବିଏମ୍। ଏମ୍ଆରବିଏମ୍ ହେଉଛି ମଧ୍ୟମ ରେଞ୍ଜ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର। ଏହା ପାରମ୍ପରିକ ପରମାଣୁ ୱାରହେଡ୍ ସମ୍ପନ୍ନ। ଇରାନ ଇସ୍ରାଏଲ ଯୁଦ୍ଧ ଦିନକୁ ଦିନ ଆହୁରି ଭୟଙ୍କର ହେଉଛି। ତେଣୁ ଇରାନର ଆକ୍ରମଣ ପରେ ଏବେ ଇସ୍ରାଏଲ କେମିତି ଜବାବ ଦେବ, ତା ଉପରେ ସମସ୍ତଙ୍କ ନଜର। Bureau report, News 18 Odia.